ଆମର ଗାଁ ଗ୍ରାମ ହେଉଛି ବେଲମୁଣ୍ଡା। ମୋ ନାଁ ହେଉଛି ପୂଜା ମୁଣ୍ଡା। ଆମେ ଅନାଥ ଛୁଆ, ଆମର କେହି ନାହାନ୍ତି।
ବାପା ମା ଛଉଣ୍ଡର ପିଲା ଆସିଥିଲେ ନିର୍ବାଚନୀ ସଭାକୁ ତାଙ୍କ ଅଭିଯୋଗ ଶୁଣିବାକୁ। ନିର୍ବାଚନୀ ସଭା ଚାଲିଥିଲା ସେତେବେଳେ ସେମାନେ ଦେଖା କରିଥିଲେ ଯିଏ ବିଜେଡ଼ି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଆଉ ସେ କୁନି ଝିଅମାନେ କ'ଣ ଦେଖାଇଲେ, କ'ଣ କହିଲେ, ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା, ତାଙ୍କ ସହିତ କଥା ହେବା। ଆପଣ ବବି ଦାସକୁ ଦେଖା କଲେ?
ହଁ।
କ'ଣ କହିଲେ?
ସେମାନେ କହିଲେ ଆମକୁ ସବୁ ସୁବିଧା କରିଦେବୁ ବୋଲିକି ସେମାନେ କହିଲେ ବୋଲେ ଆମେ କହିଲୁ ହଁ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଝିଅ?
ଆମର ଅସୁବିଧା ହେଉଛି ଆମେ ଲାଇନ୍ ଫାଇନ୍ ଆମର ନାହିଁ ତ ଆମକୁ ପଢ଼ିବା ପାଇଁ ଅସୁବିଧା ହେଉଛି ବହୁତ। ଆମେ ଏବେ ପାଠ ପଢ଼ୁଛୁ ନା, ବୋଲେ କେମିତି ଆମେ ପଢ଼ମୁ? ବୋଲେ ଲାଇନ୍ ଆମ ଘରେ ନାହିଁ, ଅନ୍ଧାର ଘରଟା ପୁରା, ବୋଲେ କେଉଁଠୁ ପଢ଼ିବୁ ଆମେ? ସେଥିଲାଗି ଲାଇନ୍ ଟିକେ ଲଗେଇଦେବେ ବୋଲି କହୁଛୁ ଆମେ।
ଆଚ୍ଛା, ଆପଣଙ୍କର ବାପା ମା ନାହାନ୍ତି, କେମିତି ଚଳୁଛନ୍ତି?
ଆମେ ତିନି ଭଉଣୀ ହଷ୍ଟେଲରେ ରହୁଥିଲୁ, ଆଉ ତାର ବାଦେ ଏଛେନ୍ ଆସିଲୁ ଘରକେ, ଆଉ ଚାଉଳ ଚୁଲା ଛିନିକିରି ମୋର ଗୋଟେ ଚାଚା ମାନେ ରଖିଥିଲୁ, ତାଙ୍କରନୁ ଆନିକିରି ଯେହେ ଚଲୁଛୁ।
ଏଖେନ୍ ଟିକେ ଆମେ ଚଲୁଛୁ ସେଇଟା ସେନୁ ଚାଉଳ ନେଇକିନା ଆମେ ଚଲୁଛୁ ଏଖେନ୍ ଟିକେ।
ଆପଣଙ୍କର ନିଜର ଘର ଅଛେ?
ନିଜର ଘର ଅଛି, ଲେକିନ୍ ସେଠି ମାଉସୀ ମା ଅଛି, ସେ ଆମକେ ରହିକି ଦେବାର ନାହିଁ। ଆଉ ତୁମେ ସେ କହୁଛି ଘର ପୋଡ଼େଇକି ତୁମ ତିନି ଭଉଣୀକି ମାରିଦେବି ଆଉ ପଲାଇବି ବୋଲିକିନା କହୁଛି ସିଏ। ବୋଲେ ଆମେ ଡରିକି ରାତି ନାଇଁ ଶୁଉ ଆଉ ଅଲଗା ଘରକୁ ଯାଉ ଶୋଇବାକୁ।
ଏଖେନ୍ କଥା ହେଲା ପରେ କାଣା ଭାବୁଛ ତମେ?
ତାଙ୍କ ସାଙ୍ଗରେ କଥା ହେଇକିରି ଆମର ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବିଶ୍ୱାସ ଆସୁଛି କରିଦେବେ ବୋଲିକି ଫାର୍ଷ୍ଟ ଟାଇମ୍ରେ ଏଇଟା।